ଗୋଟେ ନାରୀ ପରିବାରର ସାଙ୍ଗେ ସାଙ୍ଗେ ସମାଜର ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କୁ ସେ ରକ୍ଷା କରିପାରବା। ଖାଲି କୁହାଯାଏସି ଯେ ପରିବାରକେ ହିଁ, ପରିବାରର ଲୋକମାନଙ୍କର ହିଁ ଯତନ ନେଇପାରସି, ତାର ସୁରକ୍ଷା ଲାଗି ସେ ସବୁବେଲେ ଆଘେ ଥିସି ବୋଲି, କିନ୍ତୁ ସେଟା ଭୁଲ ହେ। ଗୋଟେ ନାରୀଟେ ଯଦି ଚାହିଁବା ତ ସମସ୍ତଙ୍କର ସୁରକ୍ଷା ଲାଗି ସେ ଅଣ୍ଟା ଭିଡ଼ି ପାରବା। ତ ଆଜି ହେନ୍ତା ଜଣଙ୍କର ଉଦାହରଣ ନେଇକିରି ଆମେ ଆଜିକା ଆସିଛୁ ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, ଆପଣଙ୍କ ନାଁ କାଣା?
ମୋର୍ ନାଁ ହଉଛି ବବିତା ଦୋରା। ମୁଇଁ ସନ୍ତଲା ବ୍ଲକରୁ ଆସିଛେ।
ଇନ କେତେ ବରଷ ହେଲାନ ବଲାଙ୍ଗୀରରେ କାମ କଲେନ ଟ୍ରାଫିକ୍ ପୋଲିସରେ?
ଆମର ଏଇଟା ଅଢେଇ ବର୍ଷ ହେଇଯିବ। ଆମର ଟ୍ରାଫିକରେ ହେଉଛି ଏବେ 1.5 ବର୍ଷ।
ଆଚ୍ଛା ମ୍ୟାମ୍, ଖରା ଦିନ ଆସିଲାନ, ପ୍ରାୟ ଲୋକ ଚାହେଁସନ୍ ଯେ ଘରେ ରହିମୁ କେନ୍ତା କରି ବୋଲି।
ହଁ।
ଆଉ ଖରା ଏତେ ଇହାଦେ ଯଦି ଏତ୍କି ବେଲେ ଆହୁରି ଆଗ୍କେ ବହୁତ ବି ହେବା ଖରା। ତ ଖରାରେ ଏତ୍କି ତାର୍ ମାନେ ବାହାରେ ଠିଆ ହେଇକରି ଲୋକଙ୍କର ସୁରକ୍ଷା ଲାଗି ଯେନ୍ 24 ଘଣ୍ଟା ଇନ ରହିକରି ଲୋକଙ୍କର ସୁରକ୍ଷା ଲାଗି ଯେନ୍ ଟ୍ରାଫିକ୍ ସମ୍ଭ୍‌ଲଉଛନ୍, କେତେ କର କଷ୍ଟ ହେ?
ଡ୍ୟୁଟି ତ ବହୁତ କଷ୍ଟ ଏ ଟ୍ରାଫିକ୍ ଯେହେତୁ, ବଟ୍ କାଁ କର୍ମା ଆମେ ଲୋକଙ୍କର ବୋଲେ ସେବା ହିଁ ଲାଗି ଆମ ହିଁ ଡ୍ୟୁଟି, ଲୋକଙ୍କ ସେବା ହିଁ କର୍ମା ଆମେ। ତ ଯେମିତିକି ଲୋକ ସୁରକ୍ଷା ପାଇବେ ସେଥିର୍ଲାଗି ଆମେ ଡ୍ୟୁଟିଟା କରବାକେ ପଡ଼ୁଛି, ଆଉ କାଁ କର୍ମା, ଏଇଟା ହିଁ ଆମର ସବୁ କିଛି।
ଆଚ୍ଛା ମ୍ୟାମ୍, କହେସନ୍ ଯେ ଝିଅମାନେ ଖାଲି ଘରେ ଯେନ୍ ଯେନ୍ ମାନେ ଅଛନ୍ ଆମର ପରିବାରର ଲୋକେ ଖାଲି ସୁରକ୍ଷା ଦେଇପାରିବେ ବୋଲି। ବାକି ଆପଣଙ୍କୁ ଆମେ ଦେଖୁଛୁ ଯେ ଆମର ବଲାଙ୍ଗୀର ଟାଉନର ପ୍ରାୟ ସମସ୍ତଙ୍କର ଲୋକମାନଙ୍କର ସୁରକ୍ଷା ଲାଗି ନିଜର ଅଣ୍ଟା ଭିଡ଼ିଛନ୍। ତ କେତେ ଖୁସି ଲାଗ୍ସି ଯେତେବେଳେ ଲୋକଙ୍କର ସେବା କରସନ୍, କାଏଁ କି ବହୁତ ଲୋକ ଅଛନ୍ ଯେନ୍ମାନେ କି ଟ୍ରାଫିକ୍ କେ ଗାଳି ବି ଦେସନ୍, ଫେର୍ ବି ତାର୍ ପରେ ବି ସେ ଜିନିଷ୍ କେ ସହି କରି ଏସବୁ ଯେନ୍ ଲୋକଙ୍କର ସୁରକ୍ଷା କରାଯାଉଛି, କେନ୍ତା ଲାଗ୍ସି ସେତ୍କି ବେଲକେ?
ଲୋକଙ୍କର ଯେନ୍ ଧାରଣା ରହିଛି କି ଝିଅଟା ଖାଲି ଘର ସମ୍ଭଲାବା, ସେଟା ଭୁଲ ଧାରଣା। କିନ୍ତୁ ଗୋଟେ ଝିଅ ଚାହିଁଲେ ବହୁତ କିଛି କରିପାରବା। ସେଟା ହଉଛି ତାର ମେଣ୍ଟାଲିଟି, ଲୋକର ମେଣ୍ଟାଲିଟି ହଉଛି କି ହଁ ଖାଲି ଗୋଟେ ଝିଅ ଘର ସମ୍ଭାଳବା, ସେଟା ନୁହେଁ। ସେ ଜଣେ ଝିଅ ସମାଜର ସୁରକ୍ଷା କରିପାରବା ଯଦି ବି ସେ ଚାହିଁବା ଯଦି।
ଖାଲି ତାର ମନ।
ଆଉ ସେଥିରେ ବହୁତ ମାନେ ଗୋଟେ ଭଲ ଲାଗ୍ସି ଜଣଙ୍କ ସେବା କରବ, ଜଣେ ଯଦି ବି ଗୋଟେ ମାନେ ନାଇଁ କସ କି ଲୋକ ସାମ୍ନାରେ ସେ ଝିଅଟା ସେଟା ଯେମିତି କରୁଛି, ଭଲ କାମ କରୁଛି, ସେ ଜିନିଷଟା ଶୁଣିଲେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି କି ହଁ ଆରେ ଆମେ ଝିଅ ହେଲେ କାଣା କି ଆମେ ବି କରିପାରବୁ, ମାନେ ହଁ ମୁଇଁ ବି କରିପାରିବି ସେ ଜିନିଷଟା।
ଆଚ୍ଛା ମ୍ୟାମ୍, କେବଠାନୁ ଭାବିଲେ ଯେ ମୁଇଁ ପୋଲିସରେ ଜଏନ୍ କରିକିରି ଲୋକଙ୍କର ସୁରକ୍ଷା କରିମି ବୋଲି?
ଏଇଟା ତ ଗୋଟେ ଡ୍ରିମ୍ ଥିଲା କି ହଁ ଛୁଆ ଦିନ ହେଲେ ଫୋର୍ସ ଲାଇନ୍ରେ ଯିବା ଗୋଟେ ଥିଲା, ଛୋଟ ଦିନ ଗୋଟେ ଡ୍ରିମ୍ଟେ ଥିଲା।
ସେଟା ପୁରା ହେଇଯାଇଛି ଆଜି।
ହଁ, ସେଇଟା ଗୋଟେ ପୁରା ହେଇଯାଇଛେ।
ଆଚ୍ଛା ମ୍ୟାଡ଼ାମ୍, ବାହା ହେଲେ ନ?
ନାଇଁ, ମ୍ୟାରେଜ୍ ନାଇଁ କରି।
ବୋଲେ ବାହା ହେବେ ଆଗକେ, ବାହା ହେଇ ସାରିଲା ପରେ ବି ଆମର ଏନ୍ତା ସୁରକ୍ଷା କରୁଥିବେ କି ତାପରେ ଚେଞ୍ଜ ହେଇଯିବା?
ହଁ, ନାଇଁ, ବାହା ହେଲା ପରେ ବି ଦୁଇଟାକେ ଦେଖବା ପଡ଼ବା, ଫ୍ୟାମିଲି ପ୍ଲସ୍ ସୋସାଇଟି, ଦୁଇଟାକେ ଯେନ୍ତାକି ହଁ ସମାଜ ବି ସୁରକ୍ଷା ଦେମା ଆଉ ଫ୍ୟାମିଲିକେ ବି ଦେଖବାକେ ପଡ଼ବା ନା।
ସମାଜର ସୁରକ୍ଷା ଲାଗି ସବୁବେଲେ ଥିବେ। ତ ଆପଣମାନେ ତ ଶୁଣୁଥିଲେ ଯେ ମ୍ୟାମ୍ ତାଙ୍କର ଫ୍ୟାମିଲିର ସାଙ୍ଗେ ସାଙ୍ଗେ ଲୋକଙ୍କର ବି ସୁରକ୍ଷା ଯେତେବେଳେ ସେ ନେଇଛନ୍, ନିଜର ହାତକେ ସେ ଭାରଟା ନେଇଛନ୍, ସେଟା କେବେ ବି ଅଲଗା ନାଇଁ କରନ୍। ସେଇ ଭାରଟା ହିଁ ତାଙ୍କର ମୁଡ଼ରେ ବୋହିକିରି ସେ ଆମରମାନଙ୍କର ସୁରକ୍ଷା ଜୀବନ ସାରା ଲାଗି କରୁଥିବେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।